ଇଲାଇଟ୍ କ୍ଲବରେ ଜାଡେଜା ପଞ୍ଚମ ଭାରତୀୟ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 600 ୱିକେଟ୍ ପୂରଣ କଲେ ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା। ଗତକାଲି ନାଗପୁରରେ ଇଂଲଣ୍ଡ ବିପକ୍ଷ ୱାନ୍ଡେରେ ଏହି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ତେବେ ଗତକାଲି ଜାଡେଜା ନିଜର ସ୍ପିନ୍ ଯାଦୁରେ ତିନି ଇଂଲଣ୍ଡ ବ୍ୟାଟରଙ୍କୁ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ। ଏହି ୱିକେଟ୍ ସହିତ ଜାଡେଜା ଇଂଲଣ୍ଡର ପୂର୍ବତନ କ୍ରିକେଟର ଜେମ୍ସ ଆଣ୍ଡରସନଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଇଂଲଣ୍ଡ ଓ ଭାରତ ଦିନିକିଆ ମ୍ୟାଚ୍ରେ ଆଣ୍ଡରସନ ସର୍ବାଧିକ 40ଟି ୱିକେଟ୍ ନେଇଥିଲେ। ଜାଡେଜା ଏହି ଟାଲିକୁ ଅତିକ୍ରମ କରିଛନ୍ତି। ଜାଡେଜା 80 ଟେଷ୍ଟରେ 323 ୱିକେଟ୍, 198 ଦିନିକିଆରେ 223 ୱିକେଟ୍ ଏବଂ 74ଟି ଟି20ରେ 20 ଟି20ରେ 54 ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜାଡେଜାଙ୍କର ଇଏ ଗୋଟିଏ ବଡ଼ ମାଇଲଖୁଣ୍ଟ ଆମେ କହିପାରିବା ଇତିହାସରେ, ଭାରତୀୟ କ୍ରିକେଟ ଇତିହାସରେ।
ଦେଖନ୍ତୁ ମ୍ୟାଡାମ, ମାନେ ଜାଡେଜା ହଉଛି ମାନେ ମାଇଲଷ୍ଟୋନ ଆଚିଭମେଣ୍ଟ କରିଛନ୍ତି ଏବଂ ଇଂଲଣ୍ଡ ବିପକ୍ଷ ଓଡିଆଇ ମ୍ୟାଚରେ ସେ ତିନୋଟି ୱିକେଟ ଏଲିଟ୍ କ୍ଲବରେ ସାମିଲ ହେଇଛନ୍ତି ଏବଂ ଆଣ୍ଡରସନକୁ ମାନେ ହଉଛି ପଛରେ ପକେଇଛନ୍ତି, ଯୋଉଟା କି ଗୋଟେ ବଡ ଆଚିଭମେଣ୍ଟ କହିଲେ ମଧ୍ୟ ହବ। ମାନେ ଭାରତୀୟ ସ୍ପିନର ସେ ସ୍ପିନ୍ ଅଲରାଉଣ୍ଡର ଏକ ଚମତ୍କାର ପ୍ରଦର୍ଶନ କରିଛନ୍ତି ଫାଷ୍ଟ ଓଡିଆଇରେ, ଯାହା ଫଳରେ କି ମାନେ ସେ ମାନେ ତୃତୀୟ ବୋଲର ଭାବରେ ଏଲିଟ୍ କ୍ଲବକୁ ହଉଛି ଜଏନ କରିଛନ୍ତି।
ବିଲକୁଲ, ଏବଂ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଯେମିତି ଆପଣ କହିଲେ, ଏବଂ ଯେମିତି ଆପଣ କହିଲେ ସ୍ପିନ୍ ବୋଲର ରହିଛନ୍ତି, ବାମହାତୀ ବୋଲର ରହିଛନ୍ତି ଏବଂ ଇଏ ମଧ୍ୟ ଆଗକୁ ଗୋଟେ ପ୍ରେରଣା ରହିବେ ଜାଡେଜା ଖେଳାଳିଙ୍କ ପାଇଁ, ଖାସ କରି ବୋଲରଙ୍କ ପାଇଁ।
ନିଶ୍ଚିତ ରୂପେ ମାନେ ମ୍ୟାଡାମ, ନିଶ୍ଚିତ ରୂପେ। କାହିଁକି ନା ସେ ହଉଛି ମାନେ ୟଙ୍ଗଷ୍ଟର ମାନଙ୍କ ପାଇଁ ହଉଛି ଗୋଟେ ରୋଲ ମଡେଲ କହିବାକୁ ଗଲେ ଏବଂ ଅନେକ ଗୁଡ଼ିଏ ମ୍ୟାଚ ମାନେ ତାଙ୍କ ଯୋଗୁଁ ଭାରତ ମଧ୍ୟ ଜିତିଛି ଅନେକ ଗୁଡ଼ିଏ ମ୍ୟାଚ ମଧ୍ୟ। ଆଉ କାଲି ମଧ୍ୟ ଏକ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ତିନୋଟି ୱିକେଟ ନେବା ଫଳରେ, ପ୍ରାଇମ ୱିକେଟ ଥିଲା ସେଗୁଡ଼ିକ, ଏବଂ ଯାହା ଫଳରେ କି ଭାରତକୁ ଏକ ସହଜସାଧ୍ୟ ବିଜୟ ହାସଲ କରିଥିଲା ଭାରତ। ଏବଂ ବର୍ତ୍ତମାନ ନିଶ୍ଚିତ ରୂପେ ଲକ୍ଷ୍ୟ ରହିବ କଟକ ମ୍ୟାଚ ଉପରେ, ଯାହାକି ହଉଛି ମାନେ 9 ତାରିଖ ଦିନ, ଫେବୃଆରୀ 9 ତାରିଖ ଦିନ ହଉଛି ମାନେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏବଂ ତାଙ୍କ ଉପରେ ନିଶ୍ଚିତ ରୂପେ ମାନେ ନଜର ରହିବ। ଏବଂ ଅଶ୍ୱିନ ଗଲା ପରେ ହଉଛି ଜାଡେଜାଙ୍କ ଉପରେ ବର୍ତ୍ତମାନ ରେସ୍ପନ୍ସିବିଲିଟି ଅଧିକ ବଢିଛି, ଯାହା ଫଳରେ କି ସେ ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରିବେ ଏବଂ ଅନେକ ୟଙ୍ଗଷ୍ଟାର, ଯୋଉ ଯୁବ ବୋଲର ମାନେ ଆସିଛନ୍ତି, ସେ ତାଙ୍କ ପାଇଁ ହଉଛି ପ୍ରେରଣାର ଉତ୍ସ ହେବେ। ଏବଂ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରବି ବିଷ୍ଣୋଇ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ମାନେ ଆପଣଙ୍କର ହଉଛି ବରୁଣ ଚକ୍ରବର୍ତ୍ତୀ, ଏମାନଙ୍କ ମାନେ ସେମାନଙ୍କୁ ସେ ହଉଛି ମାନେ ଇନ୍ସପାୟାର କରିବେ ନିଶ୍ଚିତ ରୂପେ ହଉଛି କେମିତି ଭଲ ପ୍ରଦର୍ଶନ କରିବା ପାଇଁ। ଏବଂ ସବୁ ସମୟରେ ମଧ୍ୟ ପରାମର୍ଶ ଦିଅନ୍ତି ସେ ହଉଛି ବରୁଣ ଚକ୍ରବର୍ତ୍ତୀ, ଯାହା ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ ସବୁବେଳେ ପରାମର୍ଶ ଦିଅନ୍ତି। ଏବଂ ମାନେ ନିଶ୍ଚିତ ରୂପେ ମାନେ ଭାରତ ତାଙ୍କଠୁ ଅନେକ ସେବା ପାଇଛି ଏବଂ ଅନେକ ଗୁଡ଼ିଏ ସେ ବିଜୟ ଦେଇଛନ୍ତି। କେବଳ ଖାଲି ତିନୋଟି ଫର୍ମାଟର ସେ ହଉଛି ଶ୍ରେଷ୍ଠ ବୋଲର ଥିଲେ, ଭାରତର ମାନେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ପିନ୍ ଅଲରାଉଣ୍ଡର। ତେଣୁକରି ହଉଛି ମାନେ ବ୍ୟାଟିଂରେ ମଧ୍ୟ ଭଲ ସଫଳତା ହାସଲ କରିଛନ୍ତି। ନିଶ୍ଚିତ ରୂପେ ଆଶା କରାଯାଉଛି କଟକରେ ମଧ୍ୟ ତାଙ୍କଠୁ ଭଲ ପ୍ରଦର୍ଶନ ନିଶ୍ଚିତ ରୂପେ। ଏବଂ
କଟକରେ ବି ଭଲ ପ୍ରଦର୍ଶନ ତ ଆଶା କରାଯାଉଛି ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଇଏ ପଞ୍ଚମ ଭାରତୀୟ ବୋଲର ଭାବରେ ଇଲାଇଟ୍ କ୍ଲବରେ ଯେତେବେଳେ ସାମିଲ ହେଇଛନ୍ତି ଜାଡେଜା, ଆହୁରି ଆଶା କରାଯାଉଛି ଆହୁରି ଭାରତୀୟ ଏଇ ଇଲାଇଟ୍ କ୍ଲବରେ ଆଗାମୀ ସମୟରେ ସାମିଲ ହେବେ, ଇଏ ଆଶା ମଧ୍ୟ କରାଯାଇପାରେ।
ନିଶ୍ଚିତ ରୂପେ, କାହିଁକି ନା ଯୁବ ବୋଲର ମାନଙ୍କ ପାଇଁ ସେ ସବୁବେଳେ ପାଇଁ ମାନେ ରୋଲ ମଡେଲ ସାଜିଛନ୍ତି ଏବଂ ବ୍ୟାଟିଂ ଅଲରାଉଣ୍ଡର ଏବଂ ଯୋଉ ସମୟରେ ଭାରତ ଅସୁବିଧାରେ ପଡିଛି ମଧ୍ୟ ବ୍ୟାଟିଂ ବିଫଳତା ପାଇଛି ଏ ତିନୋଟି ଫର୍ମାଟରେ ହଉ, କାରଣ ତିନୋଟି ଫର୍ମାଟର ପ୍ଲେୟାର ଥିଲେ ସେ ଅନେକ ସମୟରେ ମଧ୍ୟ ହଉଛି ମାନେ ଭାରତକୁ ସୁଯୋଗ ଦେଇଛନ୍ତି ହଉଛି ମ୍ୟାଚ ଜିତେଇବାରେ ମଧ୍ୟ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ଆଶା କରାଯାଉଛି ନିଶ୍ଚିତ ରୂପେ ମାନେ ଜାଡେଜାଙ୍କ ପ୍ରେରଣାରେ ଅନେକ ଯୁବ ବୋଲର ଯିଏକି ବାହାରିବେ, ସୃଷ୍ଟି ହେବେ ଏବଂ ଭାରତକୁ ମଧ୍ୟ ମାନେ ଭାରତର ଭବିଷ୍ୟତ ବେଶ ଉଜ୍ଜଳ ବୋଲି ଯାହା ସ୍ପଷ୍ଟ ରୂପେ ପ୍ରତୀୟମାନ ହଉଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।